ଏବେ ଦେଖିବା ଜଣେ ମହିଳା ଚାଷୀଙ୍କ ବିଷୟରେ ଏବଂ ଇଏ ମହିଳା ଚାଷୀ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଝଲପା ଗାଁ। ଏବଂ ଇଏ ମହିଳା ଚାଷୀ 20 ବର୍ଷ ହେଲାଣି ଚାଷ କରିକି ଆସୁଛନ୍ତି, କିନ୍ତୁ ଏଇ ଯେଉଁ 3 ବର୍ଷ ହେଲା ସେ ଓଡ଼ିଶା ଜୀବିକା ମିଶନ ଜରିଆରେ କିଛି ସାହାଯ୍ୟ ପାଇଲେ ଏବଂ ସ୍ୱାମୀଙ୍କ ସହିତ ମିଶି ଟିକେ ଚାଷକୁ ବଢ଼େଇଲେ। ଅର୍ଥାତ୍ ଜୈବିକ ରୀତିରେ ସେ ଯେଉଁ ଚାଷ କରୁଛନ୍ତି, ଡ୍ରାଗନ୍ ଫ୍ରୁଟ୍ କଲେ, ୟା ସହିତ ଏମିତି କିଛି ଚାଷ କଲେ ଜୈବିକ ଖତ ଦେଇକି ନିଜେ ଆଗ୍ନେୟାସ୍ତ୍ର ଭଳି ଯେଉଁଭଳି ଭାବରେ ଯେଉଁ ଖତ କରନ୍ତି, ଜୈବିକ ଖତ, ତାକୁ ପ୍ରସ୍ତୁତ କରିକି ଏବେ ବଢ଼ିଆ ଚାଷ କରୁଛନ୍ତି। ଚାଷ କରିକି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, 2 ଗୁଣରୁ ଅଧିକ ଲାଭ ବି କମାଉଛନ୍ତି, 5ରୁ 7 ଜଣ ଲୋକଙ୍କୁ ରୋଜଗାର ବି ଦେଉଛନ୍ତି। ସବୁଠୁ ବଡ଼ କଥା ଏଇଆ, ଟମାଟୋ ଚାଷ କରୁଛନ୍ତି, ବ୍ରୋକଲି ଚାଷ କରୁଛନ୍ତି, ଡ୍ରାଗନ୍ ଫ୍ରୁଟ୍ କରୁଛନ୍ତି। ଦେଖିବା କେତେ ଭଲ ଚାଷ ଏମାନେ କରୁଛନ୍ତି ଏବଂ କିଛି ସମସ୍ୟାଙ୍କର ଅଛି କି, ମାର୍କେଟିଂ ବା ବଜାର ପାଖରେ ଏଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ କେମିତି ପହଞ୍ଚି ପାରୁଛି। ଆମେ କଣ୍ଟାବାଞ୍ଜିରୁ ଅଶୋକ ଭୋଇଙ୍କର ରିପୋର୍ଟ ଦେଖିବା ଏବଂ ଏ ସମ୍ପର୍କରେ ଜାଣିବା। ଚାଷ କାମରେ ଏବେ ବି ପୁରୁଷଙ୍କର ପ୍ରାଧାନ୍ୟ ରହିଛି, କିନ୍ତୁ ଧୀରେ ଧୀରେ ମହିଳାମାନେ ବି ଚାଷ ଜମିରେ ପ୍ରବେଶ କଲେଣି। ଆଗ୍ରହ ଏବଂ ସଫଳତାର ସହିତ ଚାଷ କାମ ବି ସେମାନେ କରୁଛନ୍ତି। ଆଜି ଆମେ ଏଭଳି ଜଣେ ମହିଳା ଚାଷୀଙ୍କ କଥା ଆପଣଙ୍କୁ ହିଁ କହିବାକୁ ଯାଉଛୁ, ଶୃଙ୍ଖଳା ପୁଟେଲ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ଗାଁର ଜଣେ ସାଧାରଣ ମହିଳା, କିନ୍ତୁ ତାଙ୍କର କାମ ଆଦୌ ସାଧାରଣ ନୁହେଁ। ଏବେ ଶୃଙ୍ଖଳା 3 ଏକର ଚାଷ ଜମିରେ ବିଭିନ୍ନ ପ୍ରକାର ପନିପରିବା ସହିତ ଡ୍ରାଗନ୍ ଫ୍ରୁଟ୍ ଚାଷ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ତାଙ୍କର ପୁରା ଚାଷ ସେ କରୁଛନ୍ତି ଜୈବିକ ପଦ୍ଧତିରେ। ଖାଲି ସେତିକି ନୁହେଁ, ନିଜ ଜମିରେ ସେ ଗାଁର 4ରୁ 5 ଜଣ ପରିବାରକୁ କାମ ମଧ୍ୟ ସେ ଯୋଗାଇ ଦେଇଛନ୍ତି।
ଆମେ 3 ଏକର ଚାଷ କରୁଛୁଁ ଆଜ୍ଞା। ଆଉ ବାଇଗଣ କରିଛୁଁ, ବାଇଗଣ ଫେର୍ ଡ୍ରାଗନ୍ ଫ୍ରୁଟ୍ କରିଛୁଁ, ପାତଲଘଟା କରିଛୁଁ, ଆରୁ କୋବି କରିଥିଲୁ। କୋବି ଲୋକ୍ ରୋଜଗାର ବି ଲଗଉଛୁଁ ଆଜ୍ଞା। ସେଠି ଚାଷ ଝାର୍ ଝୁରି ଘିଚ୍ବା ଲାଗି ଆର୍ ଯେନ୍ ଚାଚା ପୁଛା କର୍ବା ଲାଗି ପୁଅ ପିଲା ଲଗେଇଛୁଁ, ଝିଅ ପିଲା ବି ଲଗାସୁଁ। 4ଟା ଲୋକ୍ ପୁରା ସପ୍ତାହକ ଲାଗିଯାଏସି।
କରାହେଇଛେ, ଡ୍ରାଗନ୍ ଫ୍ରୁଟ୍ କରାହେଇଛେ ଆର୍ ଡ୍ରାଗନ୍ ବାଇଗଣ କରାହେଇଛେ ଆର୍ ଫୁଲକୋବି ଅଧା ଜଗିଥିଲା, ସରିଲାନା।
କେତେ ଏକର ଜମିରେ?
3 ଏକର ଆଜ୍ଞା। ଗଲା ବର୍ଷ କମ୍ ହେଇଥିଲା ଆଜ୍ଞା, ପହଲା ଷ୍ଟାର୍ଟିଂ ହେଇଥିଲା, ନହେଲେ ବି 20,000 ଖଣ୍ଡେ ହେଇଥିଲା। 8 ଜଣ ଖଣ୍ଡେ, 7-8 ଜଣ ମାନେ ମଝି ମଝି ପଡ଼୍ସି। ଆମର ବାବୁ ଯାଏସି ଆଜ୍ଞା, ଇଥର ଭୁବନେଶ୍ୱର ଯାଇଥିଲା ଆର୍ ମଝି ବି ଆର୍ ଯାଇଥିଲା ଟ୍ରେନିଂ ଫ୍ରେନିଂ ମାନେ ଓଏଲ୍ ତରଫରୁ।
ଚାଷ ଜମିରେ ଡ୍ରାଗନ୍ ଫ୍ରୁଟ୍ ଭଳି ବିଦେଶୀ ଫଳ ସହିତ ଟମାଟର, ଗ୍ରାଫ୍ଟେଡ୍ ବାଇଗଣ ଏବଂ କୋବି ଭଳି ବିଭିନ୍ନ ପନିପରିବା ସେ ଚାଷ କରନ୍ତି। 20 ବର୍ଷରୁ ଅଧିକା ହେବ ଜମିରେ ଚାଷ କରିଆସୁଛନ୍ତି ଶୃଙ୍ଖଳା। ପ୍ରଥମେ 1.5 ଏକର ଜମିରେ ଚାଷ କରୁଥିଲେ, ଏବେ ଚାଷ ବଢ଼େଇଛନ୍ତି, 3 ଏକର ଜମିରେ ଚାଷ କରୁଛନ୍ତି। ଓଡ଼ିଶା ଜୀବିକା ମିଶନ ତାଙ୍କୁ ଚାଷ କାମରେ ସାହାଯ୍ୟ ଯୋଗାଇ ଦେଇଛନ୍ତି। କୃଷି ମିତ୍ର ତାଙ୍କୁ ଜୀବାମୃତ, ହାଣ୍ଡି ଖତ, ନିମାସ୍ତ୍ର, ମହୁଲାସ୍ତ୍ର ଭଳି ଜୈବିକ ଖତ ଏବଂ କୀଟନାଶକ ତିଆରି କରିବା ପାଇଁ ଟ୍ରେନିଂ ଦେଇଛନ୍ତି। ଶୃଙ୍ଖଳା ନିଜେ ଶିଖିଲା ପରେ ବି ଅନ୍ୟ ମହିଳାଙ୍କୁ ଶିଖେଇଛନ୍ତି। ଅନ୍ୟମାନେ ବି ତାଙ୍କୁ ଦେଖି ଜୈବିକ ଚାଷ କରିବା ଆରମ୍ଭ କରିଦେଲେଣି। ସେପରି ମହାସଂଘ ପକ୍ଷରୁ ଶୃଙ୍ଖଳାଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଇଛି। ଫଳରେ ବର୍ଷକ 12 ମାସ ଶୃଙ୍ଖଳାଙ୍କ ଜମିରୁ ଫସଲ ବାହାରୁଛି।
ଓଏଲ୍ଏମ୍ରୁ ମିଲିଛେ। ଆମେ ପଇସା ଆନିଥିଲୁ, 50,000 ଲୋନ୍ ଆନିଥିଲୁ ଆଜ୍ଞା ଚାଷବାସ କର୍ବା ଲାଗି। ତାପରେ ସୁଝି କରି ଆର୍ ଲକ୍ଷେ ଟଙ୍କା ଆନ୍ଲୁ, ସେଟା ବି ସୁଝି ଦେଲୁ। ଆରୁ ଓଏଲ୍ଏମ୍ରୁ କିଛି କିଛି ଆମର୍ ସବସିଡ଼ି କିଛି କିଛି ଅଉଛେ। କୃଷି ମିତ୍ର ମାନେ ଆମ୍କେ ସୁଯୋଗ ଦଉଛନ୍। ଆମର୍ ଚାଷ୍ ବାଡ଼ି ଭିତରେ କୃଷି ମିତ୍ର ଆସିକରି ବତଉଛନ୍ ଆମ୍କେ, ନିମାସ୍ତ୍ର ବନାହା ବୋଲୁଛନ୍, ଆମ୍କେ ନିଜେ ବନେଇ ଦଉଛନ୍, ଆମର୍ ହାତେ ଶିଖେଇ ଦଉଛନ୍ ଯେ ଆମେ ନିଜେ ବନଉଛୁଁ ଆରୁ ଦଉଛୁଁ।
ଆରୁ ସେମାନେ ନିଜେ ଚାଷ କରିବା ଦ୍ୱାରା ଏବେ ଆମେ ଓଏଲ୍ଏମ୍ରୁ ଆମେ କିଛି ଟ୍ରେନିଂ ପାଇଲୁ। ଆଉ ଟ୍ରେନିଂ ପାଇଲା ଦ୍ୱାରା ଆମେ ଓଏଲ୍ଏମ୍ରୁ ଆମେ ଚାଷୀମାନକେ ଟ୍ରେନିଂ ଦେଲୁ। ଆଉ ଜୀବାମୃତ, ହାଣ୍ଡି ଖତ, ଆଗ୍ନେୟାସ୍ତ୍ର, ନିମାସ୍ତ୍ର, ମହୁଲାସ୍ତ୍ର ବନେଇକରି ଆମେ ସେ ଶଙ୍ଖୁଲା ଦିଦିକୁ ଆମେ ବତେଇକରି ଆଉ ଅନ୍ୟ ମାଆମାନଙ୍କୁ ବି ଆମେ ରୋଜଗାରରେ ସାମିଲ କରିଛୁଁ। ଆର୍ ସେ ଶଙ୍ଖୁଲା ଦିଦି ନିଜେ।
ଚାଷ କରିବା ଦ୍ୱାରା ବି ଆର୍ ଅନ୍ୟ ମା ବି ସେଇ ଜୈବିକ ପଦ୍ଧତିରେ ଚାଷ କରୁଛନ୍।
ଆମେ ଆମର୍ ମହାସଂଘ ତରଫରୁ ଆମେ 1.5 ଲାଖ ଟଙ୍କା ଋଣ ଦେଇଦେଇଛୁଁ ସେମାନକେ, ଆର୍ ଟିକେ ସାହାଯ୍ୟ ସହଯୋଗ ମିଲ୍ବା ବୋଲିକରି। ଆଉ ଆମର୍ ଯେନ୍ ଅଛି RF ପଇସା 15,000 ଟଙ୍କା ବି ତାଙ୍କର୍ ଗ୍ରୁପ୍କେ ଦିଆ ହେଇଛେ। ଆର୍ ସେ ପଇସା ଆଣିକରି ବି ତାଙ୍କର୍ ଏଇଟା ଚାଷରେ ସେମାନେ ଉପଯୋଗ କରିଛନ୍। 3 ଏକର ଜମିରେ ଆଗ ତ 1.5 ଏକର କରୁଥିଲେ, ଏବେ ବର୍ତ୍ତମାନ ସେମାନେ ଋଣ ଆଣିକରି ଆର୍ 3 ଏକର ବଢ଼ାଲେ, 1.5 ଏକର ବୋଲେ 3 ଏକର ଜମିରେ ସେମାନେ ଚାଷ କରୁଛନ୍। ଡ୍ରାଗନ୍ ଫ୍ରୁଟ୍ ଆଉ ବାଇଗଣ, ଏଇଟା ଗ୍ରାଫ୍ଟେଡ୍ ବାଇଗଣ କରୁଛନ୍, କୋବି କରୁଛନ୍। ଆଉ ତାକର୍ ପନିପରିବା 12 ମାସ ଏଖା ମିଲୁଛେ ସବୁବେଲେ, ଆଉ ଟ୍ରକ୍ ଅଟୋରେ ଏଖା ଯାଉଛେ ତାକର୍ ପନିପରିବା।
ଜୈବିକ ଚାଷ କରିବା ଫଳରେ ଖର୍ଚ୍ଚ କମ୍ ହେଉଛି, ଏକଥା କୁହନ୍ତି ଶୃଙ୍ଖଳା। ଜୈବିକ ଉପାୟରେ ଖତ ଏବଂ କୀଟନାଶକ ତିଆରି କରିବା ଜାଣିବା ପରେ ସାର ଏବଂ କୀଟନାଶକ ପାଇଁ ହେଉଥିବା ଖର୍ଚ୍ଚ କମିଛି। ଅନ୍ୟପଟେ ଫସଲର ଗୁଣ ବି ବୃଦ୍ଧି ପାଇଛି।
ଶଙ୍ଖୁଲା ପଟେଲ ଦିଦି ଯେନ୍ ପ୍ରକାରେ ଚାଷ କରୁଛନ୍ ଆଜ୍ଞା, ଆଗେ ତ ଅର୍ଗାନିକ୍ ଏ ହିସାବରେ ନେଇ ଜାଣିଥାଇ, ନେଇ କରୁଥାଇ, ତ ରାସାୟନିକ ସାରରେ କରି କରି ଅନେକ କ୍ଷତି ହେଉଥିଲା। ଏବେ ସେ ନିଜେ ଅର୍ଗାନିକ୍ ହିସାବରେ ଯେନ୍ ପ୍ରକାର ଚାଷ କରୁଛନ୍, ନିଜେ ଭଲ୍ ଖାଦ୍ୟ ଖାଇକିରି ଭଲ୍ ହିସାବେ ବଞ୍ଚବାରୁ ସେମାନେ ଭଲରେ ଅଛନ୍ ଏବଂ ତାଙ୍କର୍ ସହିତ ଆମର୍ ଗାଁର ବି ଅନେକ ଲୋକ, 4-5 ପରିବାର ବି ତାଙ୍କର୍ ଦୟାରୁ ଜିଇବାର ଖାଇବାର ଇଟା ଚାଲିছে ଆଜ୍ଞା।
ଖର୍ଚ୍ଚ ଅଧିକା ଟିକେ କମୁଛେ। ଆମର୍ ଯେନ୍ ଖର୍ଚ୍ଚ ଅଧିକା ହଉଥିଲା ଆଗେ ଟିକେ, ଜୈବିକର ଟିକେ ଆମ୍କେ ଯାହା ବି ହଉ ଦୁଇ ତିନି ପ୍ରକାର ଆମେ ମେଡ଼ିସିନ୍ ଜାନ୍ଲା ପରେ ଆମର୍ ମେଡ଼ିସିନ୍ କମିଗଲା ମାରବାଟା। ଆରୁ ଆମେ ଏଇ ଯେନ୍ ଲଟ୍କାବାଟା ଇଟା ମାନେ ଦେଇଛନ୍, ଇଟା ଦେଇଛନ୍ ଯେ ମାଛି ମୁଛା ବି ଯଉଛେ କିଛି କିଛି ବି, ଆମେ ଖର୍ଚ୍ଚ କମିଛେ ଆମର୍।
ପନିପରିବା ଚାଷ ତ କରୁଛନ୍ତି, ଆୟ ବି ଭଲ ହେଉଛି। ଲକ୍ଷେ ଦେଢ଼ ଲକ୍ଷ ଖର୍ଚ୍ଚରେ 2 ଲକ୍ଷରୁ ଅଧିକ ଆୟ ବି ହେଉଛି। କିନ୍ତୁ ବଜାର ବ୍ୟବସ୍ଥା ଭଲ ନଥିବାରୁ ନିଜ ଉତ୍ପାଦିତ ପନିପରିବାକୁ ଛୋଟ ବ୍ୟବସାୟୀ କିମ୍ବା ଖଡ଼ିଆର ବଜାରରେ ସେମାନେ ବିକ୍ରି କରିଥାନ୍ତି। ଯଦି କ୍ୱିଣ୍ଟାଲଠୁ କମ୍ ଉତ୍ପାଦ ଥାଏ, ତେବେ ନିଜ ବାଇକ୍ରେ ବଜାର ନିଅନ୍ତି, ନଚେତ୍ ଅଟୋ କରି ପନିପରିବା ବଜାରକୁ ନିଅନ୍ତି।
ବିକ୍ରି ଆମର୍ ନିଜର୍ ବାଇକ୍ ଅଛେ, ବାଇକ୍ ଥି କମ୍ ବାହାରଲେ ମାଲ୍ ଖଡ଼ିଆର ନେସୁଁ, ଆରୁ ଅଧିକା ବାହାରଲେ 2 କୁଇଣ୍ଟାଲ, 1.5 କୁଇଣ୍ଟାଲ, 2.5 କୁଇଣ୍ଟାଲ ବାହାରିଲେ ଅଟୋ ନେତି ନେସୁଁ, ଅଟୋ ଅଛି। ଜୈବିକ ସାର୍ କରୁଛୁଁ ଆଜ୍ଞା। ଆମେ ତ ନିମାସ୍ତ୍ର ତି କରୁଛୁଁ, କୀଟନାଶକ କରୁଛୁଁ, ଆରୁ ଗୋବର ଖତ୍ ଦଉଛୁଁ। ଆମେ ଗାତ୍ ବି କୁଡ଼ିଛୁଁ, ସେନର୍ ଗୋବର ଖତ୍ ଦେସୁଁ, ଆରୁ ଫେର୍ ମହୁଲା ସ୍ତର କରିଛୁଁ।
ସବୁ ଆରୁ ମାର୍କେଟ୍ ବି ନିଆ ହେସି, ଖଡ଼ିଆର ନେସୁଁ ଅଧିକାଂଶ। ତ ନାଇଁ ହେବାର୍ ଆଜ୍ଞା, ବିକବାର୍ ଲାଗି କଷ୍ଟ ଟିକେ ହଉଛି ଆମର୍ ପାଖେ।
ଡାଇରେକ୍ଟ ଅଟୋରେ ଏଇଟା ବଡ଼ ବଡ଼ ମାର୍କେଟକେ ଖଡ଼ିଆରକେ ନେଇକରି ଯାଉଛନ୍, ନିଜେ ଅଟୋ କରୁଛନ୍, ପିକଅପ୍ରେ ବି ନେଇକରି ଯାଉଛନ୍। ରୋଜଗାର ବି ମିଲୁଛେ ଅନ୍ୟ ମାନକେ, ସେମାନେ ଆନିକରି ଲୁଟା ବେଟା କାମ କରୁଛନ୍, ଆରୁ ଖମ୍ବା ଇଟା ଯେନ୍ଟା ଚାଷବାସରେ ବ୍ୟବହାର ହଉଛେ ସେ କାମ ମାନେ କରୁଛନ୍।
ଶୃଙ୍ଖଳା ଆଜି ଜଣେ ଉଦାହରଣ ଅନେକ ମହିଳାଙ୍କ ପାଇଁ, କାରଣ କେବଳ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ସେ ନିଜ ସହିତ ଅନ୍ୟ କିଛିଙ୍କୁ ବି ଅର୍ଥନୈତିକ ବିକାଶ ଆଡ଼କୁ ମୁହାଁଇଛନ୍ତି।